ଅରିନ୍ଦମ ରାୟ ଆକ୍ଟର କମ୍ ଆପଣଙ୍କର ନେତା ବୋଲି ସେ ନିଜକୁ କହୁଛନ୍ତି। ଜଣଙ୍କ ଅଫିସରେ ପଶିକି କେଉଁଭଳି ଭାବେ ଜଣେ ଏ ବିଡ଼ିଓକୁ ସେ ମିସବିହେଭ୍ କରିଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। କୌଣସି ସରକାରୀ ଚାକିରିଆ ଭାରତୀୟ ଜନତା ପାର୍ଟିର କର୍ମଚାରୀ ନୁହେଁ ଆଜ୍ଞା, ସେ ପାଠ ପଢ଼ିକି ଚାକିରି ପାଇଛନ୍ତି। ସରକାର ବଦଳିବ, କିନ୍ତୁ ସରକାରୀ କର୍ମଚାରୀ ଲୋକଙ୍କ ସେବା ଆଗରୁ ବି କରୁଥିଲେ, ଆଜି ବି କରୁଛନ୍ତି, ଆଗାମୀ ଦିନରେ ବି କରିବେ। ଅରବିନ୍ଦ ମହାପାତ୍ର କେଉଁ ଦଳରେ ଅଛନ୍ତି ଆଜ୍ଞା? ଅରବିନ୍ଦ ମହାପାତ୍ର ବେଇମାନ, ତାଙ୍କ ବାପା ବି ଜଣେ ବେଇମାନ। ମୁଖ୍ୟମନ୍ତ୍ରୀ କୋଉ ଦଳର ନୁହେଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା, ପ୍ରତ୍ୟେକ ଦଳର ସେ ମୁଖ୍ୟମନ୍ତ୍ରୀ ଆଜ୍ଞା। ଆପଣ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବେ, ଆପଣ ଉକ୍ତ ବିଭାଗର ମନ୍ତ୍ରୀଙ୍କ ପାଖକୁ ଯିବେ, ଆପଣ ଦାବି ଦେବେ। ଆମେ କ'ଣ ପ୍ରଥମଥର ସରକାରକୁ ଦେଖୁଛୁ ଆଜ୍ଞା? ଆମେ 24 ବର୍ଷ ସରକାରକୁ ଦେଖିକି ଆସୁଛୁ। ଦାବିପତ୍ର ଦିଆଯାଏ। କ'ଣ କହିଲେ? 300 ୟୁନିଟ୍ ମାଗଣା ବିଜୁଳି ଦେବେ, ଦେଇଛନ୍ତି। 2 ବର୍ଷ ଭିତରେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବେ, ଦେଇଛନ୍ତି। ଆସିଲେ ମେଟ୍ରୋ କରିଦେବେ, କରିଲେ, ଓଲଟି ବନ୍ଦ କରିଦେଲେ। ଏମ୍ଏମ୍ଡିଏମ୍ ମାଧ୍ୟମରେ, ଏମ୍ଏମ୍ଡିଆର୍ ମାଧ୍ୟମରେ ଓଡ଼ିଶାରେ ଯେଉଁ ହକ୍ ପାଇବା କଥା, ସେଇଟା ବି ସରକାର ଛଡ଼େଇ ନେଇଗଲେ ଆଜ୍ଞା। ଏମାନେ ଆଜ୍ଞା ସରକାର ଚଲେଇବା ଜାଣିନାହାନ୍ତି। ଏମାନେ କେବଳ ଗୋଟେ ଜିନିଷ ଜାଣିଛନ୍ତି, ଦମନ ଲୀଳା। ଏମାନେ ଯଦି ଗାଁ ଗଣ୍ଡା ଯେ କ୍ୟାମ୍ପେନିଂ କରିବେ, ଏବଂ ଗାଁ ଗାଁରୁ ଲୋକ ଚୌକି ବି ଏଙ୍କ ପଛପଟୁ ଭିଡ଼ିକି ନେଇକି ପଳେଇବେ ଆଜ୍ଞା। ସାଧାରଣ ଲୋକ ଆଜ୍ଞା ଏକୁ ଚପଲରେ ସେକିବା ପାଇଁ ରେଡି ହେଲେଣି ଆଜ୍ଞା। ଏଇଟା ମୁଁ କହୁନି, ସାଧାରଣ ଲୋକ କହିଲେଣି।
ବିରୋଧୀ ଦଳ ଷଡ଼ଯନ୍ତ୍ର କରିକି ଏମିତି ସବୁ ବଦନାମ କରୁଛି ବୋଲି କୁହାଯାଉଛି।
ସାଧାରଣ ଲୋକଙ୍କର ଭଏସ ହେଉଛି ଆଜ୍ଞା ବିରୋଧୀ ଦଳ। ଯେତେବେଳେ ସାଧାରଣ ଲୋକ ଏ ସରକାରକୁ ହଟେଇବା ପାଇଁ ନିଷ୍ପତ୍ତି ନେଇସାରିଲେଣି, ସେତେବେଳେ ବିରୋଧୀ ଦଳ କରିବ କ'ଣ ଆଜ୍ଞା? ଏ ସରକାରରେ କେବଳ ଏଫଆଇଆରଟା ଏଫଆଇଆର ବାଟରେ ରହିଯାଉଛି। ଆପଣ ଦେଖିବେ, ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆ ମହୋଦୟ ଜଣେ ମହିଳା ଏମ୍ପି କ୍ୟାଣ୍ଡିଡେଟ୍ ଲେଖାଶ୍ରୀ ସାମନ୍ତସିଂହାରକୁ କେଉଁଭଳି ଭାବେ ପ୍ରଷ୍ଟିଚ୍ୟୁଟ୍ କହିବା ପାଇଁ ବି ପଛେଇଲେନି ଓପନ୍ କ୍ୟାମେରାରେ ଗୋଟେ ପ୍ରେସ୍ ମିଟ୍ରେ। ଜଗନ୍ନାଥଙ୍କ ଆଶୀର୍ବାଦରେ, ଭିକେ ପାଣ୍ଡିଆନଙ୍କ ପରିଶ୍ରମରେ, ସୁଜାତା ରାଉତଙ୍କ ପରିଶ୍ରମରେ ସୁନାର ସଂସାର 2029 ମସିହାରେ ଫେରୁଛି ଆଜ୍ଞା। ଭୋଟିଂ ପ୍ରୋସେସରେ ନିଜକୁ ସାମିଲ କରନ୍ତି, ତାଙ୍କ ପରିବାର ଛାଡ଼ି ଦିଅନ୍ତି। ଆଜି ସେଇମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଆସୁଛି, ସେଇମାନଙ୍କୁ ଆଗ ଆଜ୍ଞା ଗାଳି ଗୁଲଜ ମିସବିହେଭ୍ କରିବା ପାଇଁ ପଛଉନାହିଁ। ଆପଣ ଦେଖିବେ, କିଛି ଦିନ ତଳେ ସାଲେପୁରର ଗୋଟେ ଘଟଣା, କେଉଁଭଳି ଭାବେ ଜଣେ ଏ ବିଡ଼ିଓକୁ ଅରିନ୍ଦମ ରାୟ ଆକ୍ଟର କମ୍ ଆପଣଙ୍କର ନେତା ବୋଲି ସିଏ ନିଜକୁ କହୁଛନ୍ତି, ଜଣଙ୍କ ଅଫିସରେ ପଶିକି କେଉଁଭଳି ଭାବେ ଜଣେ ଏ ବିଡ଼ିଓକୁ ସିଏ ମିସବିହେଭ୍ କରିଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ଗତ କିଛି ଦିନ ତଳେ ଆପଣଙ୍କର ସେଟା କେଉଁ ବ୍ଲକ ମା ନା ନାଇଁ, ଡେରାବିଶ ବ୍ଲକ। ଡେରାବିଶ ବ୍ଲକରେ ବିଡ଼ିଓଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଉମା ପଟ୍ଟନାୟକ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇକି ତାଙ୍କ ସହିତ କେଉଁଭଳି ଜଣେ ମହିଳା କର୍ମଚାରୀ ସେ ବିଡ଼ିଓ ମହୋଦୟ କେଉଁଭଳି ଭାବେ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିଲା। ଏପରି ଘଟଣା ମାନେ ଏପରି ପରିସ୍ଥିତି ବି ଆସିଥିଲା ଯେ ସିଏ ସେଠି ଫେଣ୍ଟ ବି ହେଇଯାଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଏତେ ଖରାପ ହେଇଥିଲା ଯେ ତାଙ୍କୁ ବାଧ୍ୟ ହୋଇକି ହସ୍ପିଟାଲକୁ ନେବାକୁ ପଡ଼ିଥିଲା ଏବଂ ସେଠୁ କଟକ ବଡ଼ ମେଡ଼ିକାଲକୁ ରେଫର କରିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ, ଜଣେ ମହିଳା ବିଡ଼ିଓଙ୍କୁ କେଉଁଭଳି ଭାବେ ଚାପ ପକାଯାଉଛି ଭାରତୀୟ ଜନତା ପାର୍ଟିର କଥା ଶୁଣିବା ପାଇଁ। ସେ ଭାରତୀୟ ଜନତା ପାର୍ଟିର କର୍ମଚାରୀ ନୁହେଁ, କୌଣସି ସରକାରୀ ଚାକିରିଆ ଭାରତୀୟ ଜନତା ପାର୍ଟିର କର୍ମଚାରୀ ନୁହେଁ ଆଜ୍ଞା। ସେ ପାଠ ପଢ଼ିକି ଚାକିରି ପାଇଛନ୍ତି। ସରକାର ବଦଳିବ, କିନ୍ତୁ ସରକାରୀ କର୍ମଚାରୀ ଲୋକଙ୍କ ସେବା ଆଗରୁ ବି କରୁଥିଲେ, ଆଜି ବି କରୁଛନ୍ତି, ଆଗାମୀ ଦିନରେ ବି କରିବେ। ଆପଣ ଦେଖିଥିବେ, 24 ବର୍ଷ ସରକାର ଭିତରେ ଏପରି ଆପଣ କେବେ ଶୁଣିନଥିବେ ଯେ ବିଡ଼ିଓ ଏ ବିଡ଼ିଓ ମାନଙ୍କୁ ବାଧ୍ୟ କରାଯାଉଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କଥା ଶୁଣିବା ପାଇଁ। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ଉମା ପଟ୍ଟନାୟକ ଜଣେ ମହିଳା ଏ ବିଡ଼ିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଘଟଣା ଏତେ ମାନେ ଏତେ ତଳ ସ୍ତରକୁ ପଳେଇଥିଲା ଯେ ସେ ସହି ନପାରି ନିଜର ଫେଣ୍ଟ ବି ହେଇଯାଇଥିଲେ ଆଜ୍ଞା, ଗଳି ପଡ଼ିଥିଲେ, ତାକୁ ହସ୍ପିଟାଲ ନିଆଯାଇଥିଲା। ତେଣୁ ଉମା ପଟ୍ଟନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିବେଦନ କରିବି।
କାଲି ତାଙ୍କ ସଂଘ ଗୋଟେ ଏଫଆଇଆର କରିଛି ଉମା ପଟ୍ଟନାୟକଙ୍କ ବିରୁଦ୍ଧରେ। ତ ଏଫଆଇଆରକୁ ରେଜିଷ୍ଟ୍ରି କରାଯାଉ ଏବଂ ତୁରନ୍ତ ଉମା ପଟ୍ଟନାୟକଙ୍କୁ ଗିରଫ କରାଯାଉ। ଅରବିନ୍ଦ ମହାପାତ୍ର କୋଉ ଦଳରେ ଅଛନ୍ତି ଆଜ୍ଞା? ଅରବିନ୍ଦ ମହାପାତ୍ର ବେଇମାନ, ତାଙ୍କ ବାପା ବି ଜଣେ ବେଇମାନ। ଯେଉଁମାନେ ବିଧାନସଭା ମାଟି ମାଡ଼ି ପାରୁନଥିଲେ 24 ବର୍ଷ କାଳ, ନବୀନ ପଟ୍ଟନାୟକ ହାତ ଧରି ତାଙ୍କ ପୁଅକୁ ବିଧାନସଭା ମାଟି ଦେଖେଇଛନ୍ତି ଆଜ୍ଞା। ବିଧାନସଭାରେ ଚେୟାରଟେ ଦେଲେ ଆଜ୍ଞା। ବିଜୁ ଜନତା ଦଳର ସମର୍ଥନରେ ଶଙ୍ଖ ଚିହ୍ନରେ ସେ ଭୋଟ ପାଇକି ଆଜି ବିଧାନସଭାରେ ଏମଏଲଏ। ସିଏ ତ ଆମ ଦଳରେ ନାହାନ୍ତି, ସେ ଭାରତୀୟ ଜନତା ପାର୍ଟିର ଗୋଟେ ଗୁଲାମ ସାଜିଛନ୍ତି ଆଜ୍ଞା। ତେଣୁ ଗୋଟେ ଗୁଲାମ ଆଉ ଗୋଟେ ଗୁଲାମ ବିଷୟରେ କ'ଣ କହିବ ଆଜ୍ଞା?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଏଇ ବିଧାୟକମାନଙ୍କର ଏତେ ଉପଦ୍ରବ କାହିଁ? ରେଭେନ୍ସା କଲେଜ ଦେଖନ୍ତୁ କିମ୍ବା ଡେରାବିଶ ଦେଖନ୍ତୁ, ଏତେ ଉପଦ୍ରବ କ'ଣ ପାଇଁ? ନୂଆ ନୂଆ ପଦ ପାଇଛନ୍ତି ବୋଲି ବାଚାଳିମି କରୁଛନ୍ତି?
ତାହେଲେ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ଏମାନେ ହେଉଛନ୍ତି ବାଇଚାନ୍ସର ବିଧାୟକ। ଏମାନେ ବିଧାୟକ ହେବା ଯୋଗ୍ୟତା ୟାଙ୍କର ନାହିଁ।
ଓଡ଼ିଆରେ କହିବେ, ହଉ ହଉ ହେଇଗଲେ।
ହଉ ହଉ ହେଇଗଲେ ଆଜ୍ଞା। ଏଙ୍କର ଯୋଗ୍ୟତା ବି ନାହିଁ ବିଧାୟକ ହେବାର। ଏମାନେ ଯେତେବେଳେ ହଉ ହଉ ହେଇଯାଇଛନ୍ତି, ସେତେବେଳେ ଏମାନେ ଜୁଲୁମ କରି ଆରମ୍ଭ କରିଦେଇଛନ୍ତି ଆଜ୍ଞା।
ଆମ ପାଖେ ଯାହା ଖବର ଅଛି, ତାଙ୍କ ଦେହ ଟିକେ ଖରାପ ଥିଲା ବିଧାୟକଙ୍କର, ତ ୟାଙ୍କର ଉଚ୍ଚ ଆବାଜ ଟିକେ ସହିପାରିଲେନି, ବେହୋସ ହେଇଗଲେ। କିନ୍ତୁ ୟାଙ୍କର ଏ ପଦୁର୍ଭାବ ବୋଲି କାହିଁ ଭାବୁଛନ୍ତି ଆପଣ? ତାଙ୍କ ଦେହ ଖରାପ ବି ଥାଇପାରେ। ଦେହ ଖରାପ ଲାଗି କିଛି ୱିକନେସ୍ ଲାଗି ବେହୋସ ହେଇଯାଇପାରନ୍ତି ବୋଲି ଭାବୁଛନ୍ତି ଆପଣ? କାହିଁ ଭାବୁଛନ୍ତି ଯେ ବିଧାୟକଙ୍କର ଚାପରେ ଏମିତି ହେଇଗଲେ ବୋଲି?
ଆପଣ ଦେଖନ୍ତୁ, ଆପଣ ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ତାଙ୍କର ଯଦି ଦେହ ଖରାପ ଥାନ୍ତା, ଯେଉଁ ଅପପ୍ରଚାର କରାଯାଉଛି ଉକ୍ତ ନେତାଙ୍କୁ ବଞ୍ଚେଇବା ପାଇଁ ଯେଉଁ ଅପପ୍ରଚାର କରାଯାଉଛି, ସେ ତ ଛୁଟିରେ ଥାନ୍ତେ। ସେ ଛୁଟିରେ ଥିଲେ କି? ସେ ଅନ୍ ଡ୍ୟୁଟି ଥିଲେ ପରା। ତେଣୁ ଅନ୍ ଡ୍ୟୁଟି ଗୋଟେ ମହିଳା ବିଡ଼ିଓଙ୍କୁ ଜଣେ ଭାରତୀୟ ଜନତା ପାର୍ଟିର କୁଜି ନେତା ଶ୍ରୀ ଉମା ପଟ୍ଟନାୟକ, ମୁଁ ତାଙ୍କୁ ବାଧ୍ୟ ହେଉଛି ଏଭଳି ଶବ୍ଦ ବ୍ୟବହାର କରିବା ପାଇଁ, କାରଣ ଆପଣ ଦେଖିବେ ସରକାରୀ କର୍ମଚାରୀ କୌଣସି ଦଳର ନୁହନ୍ତି ଆଜ୍ଞା। ସରକାରୀ କର୍ମଚାରୀ ହେଉଛନ୍ତି ସରକାରଙ୍କର। ଆଉ ସରକାରକୁ ଆଣେ କିଏ? ଏ ସାଧାରଣ ଲୋକ ଭୋଟ ଦେଇକି ଏମାନଙ୍କୁ ସରକାରକୁ ଆଣନ୍ତି ଆଜ୍ଞା। ମୁଖ୍ୟମନ୍ତ୍ରୀ କେଉଁ ଦଳର ନୁହେଁ ଆଜ୍ଞା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା। ପ୍ରତ୍ୟେକ ଦଳର ସେ ମୁଖ୍ୟମନ୍ତ୍ରୀ ଆଜ୍ଞା। ତେଣୁ ଆପଣ ଦେଖିବେ, ଯେତେବେଳେ ଜଣେ ବିଡ଼ିଓ ସ୍ୱାଭାବିକ ଭାବେ as per law and order ସେ କାମ କରୁଛି, ତାକୁ ଦୁର୍ନୀତି କରିବା ପାଇଁ ବାଧ୍ୟ କରାଯାଉଛି। ଯଦି ସେ ଦୁର୍ନୀତି ନ କରୁଛି, ତାକୁ ଗାଳିଗୁଲଜ, ତାକୁ ଧମକ ଦେଉଛନ୍ତି, ତାକୁ ମିସବିହେଭ୍ କରୁଛନ୍ତି।
ଆଜ୍ଞା, ଘଟଣା ସେଦିନର କ'ଣ ଥିଲା ଆଜ୍ଞା? ଆପଣ ଯେତିକି ତଥ୍ୟ ଜାଣିଛନ୍ତି, କ'ଣ ଥିଲା ଆଜ୍ଞା?
ଦେଖନ୍ତୁ, ମୁଁ ଯେତିକି ବୁଝିଛି, ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି ଉମା ବାବୁ, ତାଙ୍କ ସମର୍ଥକଙ୍କ ସହିତ ଏ ବିଡ଼ିଓଙ୍କୁ କୌଣସି ଦାବି ନେଇକି ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଯେତିକି ଜାଣିଛି। ସେ ଏ ବିଡ଼ିଓ ଯେତେବେଳେ ତାଙ୍କ କଥା ଶୁଣୁନଥିଲେ, ସିଏ କହିଥିଲେ ମୁଁ ଇଲିଗାଲ କାମ କରିବିନି।
ଆପଣ ସ୍ପଷ୍ଟ କହୁଛନ୍ତି ଇଲିଗାଲ କାମ ପାଇଁ ଚାପ?
ୟେସ୍, 100%, 100%।
ଶାସକ ଦଳ ଇଲିଗାଲ କାମ କରିବା ପାଇଁ ଚାପ?
ତାଙ୍କର ସରକାର ଅଛି ଆଜ୍ଞା, ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯଦି ଏ ବିଡ଼ିଓ ଆପଣଙ୍କ କଥା ଶୁଣୁନାହିଁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ଆପଣ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବେ, ଆପଣ ଉକ୍ତ ବିଭାଗର ମନ୍ତ୍ରୀଙ୍କ ପାଖକୁ ଯିବେ, ଆପଣ ଦାବି ଦେବେ। ଆମେ କ'ଣ ପ୍ରଥମଥର ଏ ସରକାରକୁ ଦେଖୁଛୁ ଆଜ୍ଞା? ଆମେ 24 ବର୍ଷ ସରକାରକୁ ଦେଖିକି ଆସୁଛୁ। ଦାବିପତ୍ର ଦିଆଯାଏ। ଯଦି ଏ ବିଡ଼ିଓ ଆପଣଙ୍କ ଦାବି ଶୁଣୁନାହାନ୍ତି, ଆପଣ ଉଚ୍ଚସ୍ତର ଅଫିସରଙ୍କ ପାଖକୁ ଯିବେ। କିନ୍ତୁ ଆପଣ ନିଜର ଦାବି ରଖିବା ପାଇଁ ଗୋଟେ ଇଲିଗାଲ କାମ କରିବା ପାଇଁ ବାଧ୍ୟ କରିବା ପାଇଁ, ଆପଣଙ୍କର କର୍ମ ମାନେ ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ସୁହାଇବା ଭଳି କାମ କରିବା ପାଇଁ ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ସରକାର କର୍ମଚାରୀ ଯେତେବେଳେ ମନା କରିଦେଉଛନ୍ତି, ଆପଣ ସେତେବେଳେ ଦୁର୍ବ୍ୟବହାର କରୁଛନ୍ତି ଆଜ୍ଞା।
ଆପଣ ଅପୋଜିସନରେ ଅଛି ବୋଲି ଯାହା କୁଜି ନେତା କହୁଛନ୍ତି, ସେ ଜଣେ ପାୱାରଫୁଲ ନେତା ବୋଲି ସେ ନିଜକୁ ଦର୍ଶାଉଛନ୍ତି, କ'ଣ କହିବେ?
ଆଜ୍ଞା, ନେତା ହେଉଛି ତା ଆଚରଣକୁ ନେଇ ନେତା କରାଯାଏ।
ପାୱାରଫୁଲ?
ନାଇଁ, ପାୱାରଫୁଲ କ'ଣ ଆଜ୍ଞା? ଜଣେ ମହିଳା କର୍ମଚାରୀଙ୍କୁ ଅଭଦ୍ର ବ୍ୟବହାର କରିକି ନିଜେ ପାୱାରଫୁଲ ଭାବିବ ଯଦି, ମୁଁ ଆଉ କେଉଁ ଭାଷା ତାଙ୍କୁ ବ୍ୟବହାର କରିବି ଆଜ୍ଞା? ଆହୁରି ବହୁତ ଗୋଟେ ଭାଷା ଅଛି, ମୁଁ କହିବା ପାଇଁ ଚାହୁଁନି ଆଜ୍ଞା।
କାହିଁକି ସେମାନେ ନେଇକି ଗଲେନି? ଯୋଉ ବିଡ଼ିଓ ବେହୋସ ହେଲେ, ତାଙ୍କୁ କାହିଁକି ମେଡିକାଲ ନେଇକି ଗଲେନି, ପଳେଇଲେ କାହିଁକି?
ଶିଷ୍ଟାଚାର ଜ୍ଞାନ ନାହିଁ। ତମେ ମିସବିହେଭ୍ କରିବ, ଗୋଟେ ଏ ବିଡ଼ିଓ ମହୋଦୟ ଜଣେ ମହିଳା ଫେଣ୍ଟ ହେଇଯିବେ, ତାଙ୍କୁ ବ୍ଲକର କର୍ମଚାରୀ ହସ୍ପିଟାଲ ନେଇକି ଯାଉଛନ୍ତି। କିନ୍ତୁ ସେଇ ପରିସ୍ଥିତିରେ ଆପଣ ଦେଖିବେ, ଏମାନେ ସେ ସ୍ଥାନ ଛାଡ଼ିକି ପଳାଉଛନ୍ତି ଆଜ୍ଞା।
ତାହେଲେ ବିଜେପି ଯୋଉ କହି ବୁଲୁଛି ଓଡ଼ିଆ ଅସ୍ମିତା ଆଉ ନାରୀକୁ ସମ୍ମାନ, ତାହେଲେ ଏଇ ଜାଗାରେ ନାରୀକୁ ସମ୍ମାନ
କେବଳ ନାରା ନାରା। ଏମାନେ କିଛି କରିଛନ୍ତି ଗୋଟେ? କ'ଣ କହିଲେ? 300 ୟୁନିଟ୍ ମାଗଣା ବିଜୁଳି ଦେବେ, ଦେଇଛନ୍ତି? 2 ବର୍ଷ ଭିତରେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବେ, ଦେଇଛନ୍ତି? ଆସିଲେ ମେଟ୍ରୋ କରିଦେବେ, କରିଲେ, ଓଲଟି ବନ୍ଦ କରିଦେଲେ। MMDM ମାଧ୍ୟମରେ, MMDR ମାଧ୍ୟମରେ ଓଡ଼ିଶାରେ ଯେଉଁ ହକ୍ ପାଇବା କଥା, ସେଇଟା ବି ସରକାର ଛଡ଼େଇ ନେଇଗଲେ ଆଜ୍ଞା। ତେଣୁ ଏମାନେ ଯାହା କୁହନ୍ତି ତା ଓଲଟା କରନ୍ତି ଆଜ୍ଞା। ନାରୀକୁ ସମ୍ମାନ ଦେବା କରନ୍ତି। ଯଦି କୌଣସି ଦଳ ସବୁଠୁ ନାରୀକୁ ଅସମ୍ମାନ କରିଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ମୁଁ ଡିମାଣ୍ଡ କରୁଛି କେନ୍ଦ୍ରାପଡ଼ା ଏସ୍ପିଙ୍କୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ସାରା ଓଡ଼ିଶାରେ ନିଆଁ ଲାଗିବ। ସେ ନିଆଁ ଲିଭାଇବା ପାଇଁ ଆପଣଙ୍କ ପାଖରେ ଦମକଳ ବି ସେତିକି ନଥିବ ଆଜ୍ଞା।
ସାର୍, ଟିକେ ଶୁଣିବାକୁ ମିଳୁଛି ଯେ ବିଜେପି ଗୋଟେ ବେଲଜ୍ଜା ଯାତ୍ରା ପାର୍ଟି ଭଳି ଆଚରଣ କରୁଛି।
ଦେଖନ୍ତୁ,
ଲୋକ କହୁଛନ୍ତି ଆଜ୍ଞା, ଭାରତୀୟ ଜନତା ପାର୍ଟି ନୁହଁ, ବେଲଜ୍ଜା ଯାତ୍ରା ପାର୍ଟି ବୋଲି।
ସେଇଟା ଆଜ୍ଞା ଲୋକଙ୍କ ମତ। ଲୋକ ଯଦି ଭାରତୀୟ ଜନତା ପାର୍ଟିକୁ ବେଲଜ୍ଜା ଯାତ୍ରା ପାର୍ଟି କହୁଛନ୍ତି, ସେଇଟା ହେଉଛି ଲୋକ ମତ। ଆପଣ ଦେଖିବେ ଏମାନଙ୍କର ଗର୍ବ ଏତେ କରୁଛନ୍ତି ଆଜ୍ଞା, ଏଇଟା ଆମେ କହୁନୁ, ସାଧାରଣ ଲୋକ କହୁଛନ୍ତି।
ଯାତ୍ରା କରୁଛନ୍ତି ସେମାନେ।
ଆପଣ ଦେଖିବେ ଗୋଟେ ମଜା କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଉଛନ୍ତି, ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ଚୋର ଚୋର କହିକି ଲୋକ ଚିଲଉଛନ୍ତି ଆଜ୍ଞା। ମୁଁ କହୁନି ଆଜ୍ଞା, ଭିଡ଼ିଓ କହୁଛି। ଆପଣ ଦେଖିବେ ଯେତେବେଳେ ଆଇନ ମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଉଛନ୍ତି, ଲୋକ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଆଉ ଏମାନେ ଯେଉଁ ଇଗୋ ଧରିକି ବସୁଛନ୍ତି, ଆଇନ ମନ୍ତ୍ରୀ ହୁଅନ୍ତୁ କି ଏଙ୍କର ମନ୍ତ୍ରୀ ପରିଷଦର ହୁଅନ୍ତୁ କି ଏମାନଙ୍କ ନେତା ହୁଅନ୍ତୁ, ଯେ ଇଗୋ ଧରିକି ବସୁଛନ୍ତି ଆଜ୍ଞା, ବହୁତ ଅଳ୍ପ ଦିନ। ଭଗବାନ ସବୁ ଶୁଅନ୍ତି, ଜଗନ୍ନାଥ ସବୁ ଶୁଅନ୍ତି ଆଜ୍ଞା, କାହାର ଅହଙ୍କାର ସହିବେନି। ଏବେ ଅଧଘଣ୍ଟେ ତଳେ କୌଣସି ଗୋଟେ ଦାବି ନେଇକି ଆମେ ଯାଇଥିଲୁ ଆଇନ ମନ୍ତ୍ରୀଙ୍କ ଘରକୁ ଦାବିପତ୍ର ଦେବା ପାଇଁ। ତାଙ୍କ ପିଏସ୍ଓ ଏତେ ଅଭଦ୍ର ବ୍ୟକ୍ତି ଜଣେ, ଏତେ ଅଭଦ୍ର ବ୍ୟକ୍ତି, ମୁଁ କହିବା ପାଇଁ ଚାହୁଁ, ଏତେ ଅଭଦ୍ର ବ୍ୟକ୍ତି। ସିଏ ହେଉଛନ୍ତି ଓଡ଼ିଶାର ଆଇନ ମନ୍ତ୍ରୀ, ନା କି ଭାରତୀୟ ଜନତା ପାର୍ଟିର ଆଇନ ମନ୍ତ୍ରୀ। ଜଣେ ଆଇନ ମନ୍ତ୍ରୀ ପାଖକୁ ସବୁ ଦର ବଳ ନିର୍ବିଶେଷରେ ସମସ୍ତେ ଯାଇକି ନିଜ ଦାବି ଉପସ୍ଥାପନ କରିପାରିବେ। ଯେତେବେଳେ ଆମେମାନେ ଯାଇଛୁ, ତାଙ୍କ ପିଏସ୍ଓ ଆମ ସହିତ ଅଭଦ୍ରାମି କରିଛି। ତେଣୁ ଆପଣ ଦେଖନ୍ତୁ, ଗୋଟେ ପିଏସ୍ଓ ସାଧାରଣ କର୍ମଚାରୀଟା ଆଜ୍ଞା, ତାର କେତେ ସାହସ, ସିଏ ଓଡ଼ିଶାର ଜନସାଧାରଣଙ୍କୁ ଅପମାନିତ କରୁଛି। ଆପଣ ଏଇଠୁ ଜାଣିଦିଅନ୍ତୁ, ଯଦି କର୍ମଚାରୀ ଏଇଆ, ତାଙ୍କ ନେତା କ'ଣ ହେଇନଥିବେ, ଆପଣ ଏଇଠୁ ଜାଣିଦିଅନ୍ତୁ ଆଜ୍ଞା।
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାରେ ଅନେକ ବିଜେପି ନେତାଙ୍କ ବିରୁଦ୍ଧରେ ଯେଉଁ ଆସୁଛି, ଦେଖନ୍ତୁ ଚାମେଲି କେସ୍ ହଉ କି ଏ ମ୍ୟାଡ଼ାମ ବିଡ଼ିଓଙ୍କ ଘଟଣା ହଉ କି ଅଲଗା କିଛି ହଉ, ଏ ଯେଉଁ ଘଟଣା ଆସୁଛି ସାମ୍ନାକୁ, ଗୋଟେ କ'ଣ ଭିତରୁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି କି?
ଏମାନେ ଆଜ୍ଞା ସରକାର ଚଲେଇବା ଜାଣିନାହାନ୍ତି। ଏମାନେ କେବଳ ଗୋଟେ ଜିନିଷ ଜାଣିଛନ୍ତି, ଦମନ ଲୀଳା। ଏମାନେ ବ୍ରିଟିଶ ରୁଲ୍ ଜାଣିଛନ୍ତି, ଏମାନେ ଆଉ କିଛି ଶିଖିନାହାନ୍ତି। ଏମାନେ ଜାଣି ବି ସାରିଲେଣି, ଏ 5 ବର୍ଷ ପରେ ଏଙ୍କୁ ଖଣ୍ଡେ ଚୌକି ଦେବା ପାଇଁ ବି ଲୋକ ପଛେଇବେ ଆଜ୍ଞା। ଏମାନେ ଯଦି ଗାଁ ଗଣ୍ଡା ଯେ କ୍ୟାମ୍ପେନିଂ କରିବେ, ଏ ଗାଁ ଗାଁରୁ ଲୋକ ଚୌକି ବି ଏଙ୍କ ପଛପଟୁ ଭିଡ଼ିକି ନେଇକି ପଳେଇବେ ଆଜ୍ଞା। ତେଣୁ ଏମାନେ ବୁଝି ସାରିଲେଣି।
ଷଡ଼ଯନ୍ତ୍ର କରୁଛି କେନ୍ଦ୍ରାପଡ଼ାରେ।
ସାଧାରଣ ଲୋକ ଆଜ୍ଞା ଏକୁ ଚପଲରେ ସେକିବା ପାଇଁ ରେଡି ହେଲେଣି ଆଜ୍ଞା। ଏଇଟା ମୁଁ କହୁନି, ସାଧାରଣ ଲୋକ କହିଲେଣି।
ନାଇଁ, ବିରୋଧୀ ଦଳ ଷଡ଼ଯନ୍ତ୍ର କରିକି ଏମିତି ସବୁ ବଦନାମ କରୁଛି ବୋଲି କୁହାଯାଉଛି।
ସାଧାରଣ ଲୋକଙ୍କର ଭଏସ ହେଉଛି ଆଜ୍ଞା ବିରୋଧୀ ଦଳ। ଯେତେବେଳେ ସାଧାରଣ ଲୋକ ଏ ସରକାରକୁ ହଟେଇବା ପାଇଁ ନିଷ୍ପତ୍ତି ନେଇସାରିଲେଣି, ସେତେବେଳେ ବିରୋଧୀ ଦଳ କରିବ କ'ଣ ଆଜ୍ଞା? ଯେଉଁମାନେ ଏଭଳି କରୁଛନ୍ତି ଯେ ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛି, ସେ ଭଲ କାମ କରୁନାହାନ୍ତି। ତାଙ୍କୁ କିଏ କହିଥିଲା ବିଡ଼ିଓ ମହୋଦୟଙ୍କୁ ଅଭଦ୍ର ବ୍ୟବହାର କରିବା ପାଇଁ? ଅରିନ୍ଦମ ରାୟକୁ କିଏ କହିଥିଲା ଗୋଟେ ଏ ବିଡ଼ିଓକୁ ଅଭଦ୍ରାମି କରିବା ପାଇଁ? ତେଣୁ ଆପଣ ଅଭଦ୍ରାମି କରିବେ, ଆପଣଙ୍କୁ ଯଦି କିଏ ପ୍ରଶ୍ନ ପଚାରିବ, ଆପଣ ତାକୁ କ'ଣ କହିବେ ଯେ ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛନ୍ତି। ସାଧାରଣ ଲୋକ
ସାହସ କୁଆଡ଼ୁ ଆସୁଛି ଆଜ୍ଞା? ତଳ କର୍ମଚାରୀଠୁ ଯେ ନେତା ପତଙ୍ଗ ସାହସ ଆସୁଛି କୁଆଡ଼ୁ?
ବାଇଚାନ୍ସ ପରା, ମାନେ ବାଇଚାନ୍ସ ସରକାରକୁ ଆସିଯାଇଛନ୍ତି, ମାନେ କିଛି ବୁଦ୍ଧି ସୁଦ୍ଧି ପାଉନାହାନ୍ତି ଆଜ୍ଞା।
ବାଚାଳ ବି କରୁଛନ୍ତି।
ବାଚଳାମି। ଆପଣ ଦେଖିବେ, ଯେତେବେଳେ ଶାହରୁଖ ଖାନ ସେଟ୍କୁ ଯାଏ, ସେ ଗୋଟେ ବହୁତ ବଡ଼ ଷ୍ଟାର ଆଜ୍ଞା। ତାଙ୍କ ଭଦ୍ରାମି ଆପଣ ଦେଖିବେ। ଏଇ ଯେଉଁ ନୂଆ ନୂଆ ଯେଉଁ ସବୁ ଆସିଥିବେ, ଅରିନ୍ଦମ ରାୟ ଧରନ୍ତୁ, ଆପଣ ଗଲା ବଲିଉଡ ଫିଲ୍ମ କରିବ, ସିଏ ଏଠି ଛନ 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 ହବ ଖାଲି, ବୁଝିପାରିଲେ? କ'ଣ ପାଇଁ କହିଲେ? ଏମାନଙ୍କର ଅକାତ ନାହିଁ ବଲିଉଡରେ ମୁଭି କରିବା ପାଇଁ। ମୁଁ ଗୋଟେ କଥା କହୁଛି ଆଜ୍ଞା, ମୁଁ ଏକ୍ଜାମ୍ପଲ୍ ଦେଉଛି। ବର ଗଛ ସବୁବେଳେ ଆଜ୍ଞା ନଇଁକି ରୁହେ, ତା କାରଣ କ'ଣ? ଯିଏ ଯେତିକି ଉପରକୁ ଯିବ, ସିଏ ସେତିକି ଆଜ୍ଞା ଡାଉନ୍ ରହିବା ଦରକାର, ଲୋକ ଭଲ ପାଇବେ ତାଙ୍କୁ। ଏମାନେ କିଛି ଜାଣିନାହାନ୍ତି। ଅରିନ୍ଦମ ରାୟ ଯଦି ବଲିଉଡରେ ଯିବ, କେମିତି ଅବସ୍ଥା ହେବ ତାଙ୍କର? ଏଠି ଟିକେ ବସି ପଡ଼ିବ, ସେଠି ଏସି ଲଗେଇ ଦିଅ, ମୋତେ ଟିକେ ଫ୍ୟାନ୍ରେ ବିଞ୍ଚି ଦିଅ। କାରଣ ସେ ୟୁଟ୍ୟୁବ୍ ଦେଖିକି ଯାଇଛନ୍ତି, ହିରୋମାନଙ୍କୁ ଫ୍ୟାନ୍ରେ ବିଞ୍ଚା ହୁଏ। ତେଣୁ ସିଏ ସେଠି ମାଗିବେ। କିନ୍ତୁ ଶାହରୁଖ ଖାନ ସେଠି ଯାଇ ମାଗିବନି ଆଜ୍ଞା ସିଏ, କାରଣ 10,000ଟା ମୁଭି କରିସାରିଛି ଆଜ୍ଞା।
ଆପଣଙ୍କୁ ଲାଗୁଛି ଯେ
ବୁଝିପା? ତେଣୁ ଏମାନେ ହେଉଛନ୍ତି ବାଇଚାନ୍ସ ବିଧାୟକ, ବାଇଚାନ୍ସ ସରକାର। ତେଣୁ ଏମାନଙ୍କଠୁ ଅଭଦ୍ରାମି କରିବା କିଛି ବଡ଼ କଥା ନୁହେଁ ଆଜ୍ଞା।
ଅରବିନ୍ଦ ମହାପାତ୍ର କ'ଣ ସପୋର୍ଟ କରିବେ କି, ବିଡ଼ିଓଙ୍କୁ ସପୋର୍ଟ କରିକି ୟାଙ୍କ ବିରୁଦ୍ଧରେ କିଛି ଦେବେ କି, ଏଫଆଇଆର ଦେବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଏଇ ସରକାରରେ କେବଳ ଏଫଆଇଆରଟା ଏଫଆଇଆର ବାଟରେ ରହିଯାଉଛି।
ଆପଣ ଦେଖିବେ, ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆ ମହୋଦୟ ଜଣେ ମହିଳା ଏମ୍ପି କ୍ୟାଣ୍ଡିଡେଟ୍ ଲେଖାଶ୍ରୀ ସାମନ୍ତସିଂହାରକୁ କୋଉଭଳି ଭାବେ ପ୍ରଷ୍ଟିଚ୍ୟୁଟ୍ କହିବା ପାଇଁ ବି ପଛେଇଲେନି। ଓପନ୍ କ୍ୟାମେରାରେ ଗୋଟେ ପ୍ରେସ୍ ମିଟ୍ରେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ହେଇକି ରହିଗଲା, କିନ୍ତୁ ପୋଲିସ ପ୍ରଶାସନର ସାହସ ହେଲାନି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ମାନେ ଏତେ ତଳ ସ୍ତରକୁ ମାନେ ପ୍ରଶାସନ ପଳେଇ ଆସିଛି ଯେ ତାଙ୍କୁ ଥାନାକୁ ଡାକିବା ପାଇଁ ବି ଉକ୍ତ ଥାନାର ସାହସ ହେଲା ନାହିଁ ଆଜ୍ଞା। ତେଣୁ ଏଇ ଯେଉଁ ଓଡ଼ିଶାରେ କେବଳ ଏଫଆଇଆର୍ ହବ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ବିରୁଦ୍ଧରେ, ଆକ୍ସନ ହବ କ'ଣ?
ଆପଣଙ୍କ ସିଧାସଳଖ ଗୁଣ୍ଡାରାଜର ସରକାର କହିବେ?
ଆକ୍ସନ ହବ ଶୂନ। ଗୁଣ୍ଡାରା ବ୍ରିଟିଶ ରୁଲ ଆଜ୍ଞା।
ବ୍ରିଟିଶ ଶାସନ ଚାଲିଛି ବର୍ତ୍ତମାନ।
ୟେସ୍।
ନା, ଇଏ ମନ୍ତ୍ରୀ ଢେଙ୍କାନାଳ
ଆମେ ଇଣ୍ଡିପେଣ୍ଡେଣ୍ଟ ହେଇନି ଆଜ୍ଞା, ଆମେ ସ୍ୱାଧୀନ ହେଇନି ଆଜ୍ଞା।
ସ୍ୱାଧୀନ ହେଇନାହିଁ,
କ'ଣ ସ୍ୱାଧୀନ ହେଇଛି ଆଜ୍ଞା? ଆମ କଥା ଯଦି ପୁଲିସ ପ୍ରଶାସନ ଶୁଣିବନି, ବିରୋଧୀ ଦଳ ବ୍ୟକ୍ତିଙ୍କ ବିରୋଧରେ କେସ୍ ହେଲେ ସାଙ୍ଗେ ସାଙ୍ଗେ ବାନ୍ଧିକି ନେଇଯିବ, କିନ୍ତୁ ସରକାରୀ ଦଳଙ୍କ ବିରୁଦ୍ଧରେ କେସ୍ ହେଲେ ଆଜ୍ଞା ନମସ୍କାର। କ'ଣ ପାଇଁ ଏ ଅତର ପାର୍ଥକ୍ୟ କ'ଣ ପାଇଁ? ଯଦି ସରକାରୀ ଦଳର କୌଣସି କର୍ମଚାରୀ ଭୁଲ କରୁଛନ୍ତି, ମୁଁ କେନ୍ଦ୍ରାପଡ଼ା କଥା କହୁଛି, ତାହେଲେ ଏସ୍ପି ମହୋଦୟ କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି? ଏଠି ଏସ୍ପି ଉତ୍ତର ଦେବେ ଆଜ୍ଞା।
ଏଇ ଯୋଉ ମନ୍ତ୍ରୀ ଯୋଉ ପିଅଙ୍କୁ ଗାଳି ଗୁଲଜ କଲେ ଢେଙ୍କାନାଳରେ, ସେଇ କଥାକୁ ନେଇ କିଛି ନେତା ଭାବୁଛନ୍ତି କି ଏହା ମନ୍ତ୍ରୀ ତ କହିଲେ, ଆମେ ବି କହିବୁ।
ତାଙ୍କର ଆଜ୍ଞା ଗାଳିଗୁଲଜ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ସ୍ୱାଭାବିକ ପ୍ରକ୍ରିୟା।
ଆପଣ ଦେଖିବେ ଯେଉଁ ଆଳୁ ମନ୍ତ୍ରୀ, ତାଙ୍କ ନାଁଟା କ'ଣ? ସେ ଆଳୁ ମନ୍ତ୍ରୀ ତାଙ୍କ ନାଁଟା କ'ଣ ଭୁଲିଗଲି। ତାଙ୍କୁ ତ ଆଳୁ ମନ୍ତ୍ରୀ କହିକି ଆମେ ଚିହ୍ନୁ। ଆପଣ ଜାଣିଛନ୍ତି ନା ନାଇଁ? ଭଲ କଥା, ଏ ମନ୍ତ୍ରୀମାନଙ୍କୁ କିଏ ନାଁରେ ଚିହ୍ନୁନାହାନ୍ତି ଆଉ।
ଆଚ୍ଛା,
କିଏ କହୁଛି ଆଳୁ ମନ୍ତ୍ରୀ କହିଲେ ହଁ ଅମକ ଲୋକ, ସାରୁ ମନ୍ତ୍ରୀ କହିଲେ ଅମକ ଲୋକ, ଲ ମିନିଷ୍ଟର କହିଲେ ଅମକ ଲୋକ। ଏମାନଙ୍କୁ ନାଁରେ କେହି ଚିହ୍ନି ପାରୁନାହାନ୍ତି, ଏମାନେ ନିଜେ ବି ଜାଣିପାରୁନାହାନ୍ତି ଆଜ୍ଞା।
ଜଣେ ବିଧାୟକ ଇଂଲିଶ ବିଧାୟକ ବି କୁହାଗଲା, ରେଭେନ୍ସା ବିଧାୟକ କହିଲେ ଇଂଲିଶ ବିଧାୟକ ବୋଲି କହୁଛନ୍ତି।
ହଁ, ଇଂଲିଶ ବିଧାୟକ କହିଲେ ଚିହ୍ନୁଛନ୍ତି ଆଜ୍ଞା, ପ୍ରକାଶ ସେଠୀ କହିଲେ କେହି ଚିହ୍ନୁନାହାନ୍ତି ଆଜ୍ଞା।
ନା, ଇଂଲିଶ ବିଧାୟକ ଇଂଲିଶ।
ତେଣୁ ମାନେ ଦୁଃଖର କଥା, ଏଠି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଲୋକ ତାଙ୍କୁ ଚିହ୍ନୁନାହାନ୍ତି। ତାଙ୍କ କଳାକାରନାମା ଯେତେବେଳେ ଲୋକ କହୁଛନ୍ତି, ସେତେବେଳେ ଲୋକ କହୁଛନ୍ତି, ଆରେ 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 ଆରେ, ସେ ଯୋଉ ଇଂଲିଶ ଚୋବା ହେଇକିରି ଇଂଲିଶ ବିଧାୟକ, ଆରେ ଆରେ ଆରେ, ସେ ଆଳୁ ମନ୍ତ୍ରୀ କିରେ, ଯେ 20 ଟଙ୍କା ଆଳୁକୁ 60 ଟଙ୍କାରେ ବିକୁଥିଲା, ସେଇ ମନ୍ତ୍ରୀ ତ। ତେଣୁ ଏମାନଙ୍କର ଆଚର ଉଚ୍ଚାରଣ ହେଉଛି ଏଙ୍କର ଅହଙ୍କାର, ଏଙ୍କର ଗର୍ବ। ଆଉ ଏଙ୍କ ଅହଙ୍କାର, ଏଙ୍କ ଗର୍ବ କିଏ ଭାଙ୍ଗିବ? ସେଇ ଜନସାଧାରଣ ଭାଙ୍ଗିବେ, ସେଇ ସରକାରୀ କର୍ମଚାରୀ ଭାଙ୍ଗିବେ, ଯେଉଁମାନେ ଏକଦା ତାଙ୍କୁ ଭୋଟ ଦେଇକି ସରକାରରେ ବସେଇଛନ୍ତି। ଆପଣ ଦେଖିବେ 29 ମସିହାରେ ଏମାନେ ଘୁଷୁଡ଼ିବେ ରାଜରାସ୍ତାରେ। ଏଙ୍କୁ ଚୌକିଟେ ବି କେହି ସାଧାରଣ ଗାଁ ଲୋକ ଦେବେନି ଆଜ୍ଞା। ଆପଣ ବୁଲନ୍ତୁ ଗାଁରେ, କ୍ୟାମ୍ପେନିଂ କରନ୍ତୁ, ଲୋକଙ୍କ ବାଇଟ୍ ଆଣନ୍ତୁ, ମା ଭଉଣୀ ଲୋକ ଏମାନଙ୍କୁ ଶୋଧୁଛନ୍ତି।
ତଥାପି ଆପଣ ଜଣେ ସାଧାରଣ ଜନତା ହିସାବରେ କ'ଣ କହିବାକୁ ଚାହିଁବେ ସରକାରକୁ ସୁଧୁରି ଯିବା ପାଇଁ କ'ଣ କହିବେ?
ସୁଧୁରିବେନି ଆଜ୍ଞା ଏମାନେ।
ତଥାପି ମେସେଜ କ'ଣ ରହିବ ଆପଣଙ୍କର?
ମୋତେ ଯେତେ ମାଠିଲେ ମାଠେ, ମୁଁ ସେଇ ଦଡ଼ପଡ଼ା କାଠେ। ଏମାନଙ୍କୁ ଯେତେ ସୁଧାରିଲେ ବି ଏମାନେ ଓଲଟି ଆପଣଙ୍କ ନାଁରେ ଗୋଟେ କେସ୍ କରିବେ। ହଁ, ମୋତେ କ'ଣ ସୁଧାରିବା ପାଇଁ ତମେ ଚାହୁଁଛ? ମୁଁ ତମ ନାଁରେ କେସ୍ କରିବି 100%।
ଭିତରକୁ ଯାଅ, ଭିତରକୁ ଯିବେ।
ଏମାନେ କେବଳ ବ୍ରିଟିଶ ରୁଲ୍ ଜାଣିଛନ୍ତି, ଏମାନେ କେବଳ ଡରେଆ ଧମକିଆ ଯାଇଛନ୍ତି। ଏମାନେ ଜାଣିନାହାନ୍ତି ଗୋଟେ ସାଧାରଣ ସରକାରଟା କେମିତି ଚାଲେ, ଲୋକ ଆଭିମୁଖୀ ସରକାରଟା କେମିତି ଚାଲେ। ଏମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ହେଉଛନ୍ତି ଏଙ୍କ ପାଇଁ କେବଳ କର୍ମୀ, ଆଉ ସାଧାରଣ ଜନସାଧାରଣ ହେଉଛନ୍ତି ବିଜୁ ଜନତା ଦଳର କି କଂଗ୍ରେସର କର୍ମୀ ଆଜ୍ଞା। ତେଣୁ ଏଇଭଳିଆ ମାନସିକତାରେ ଏ ସରକାର ଚାଲିଛି। ବେଶୀ ଦିନ ନୁହେଁ ସରକାରକୁ, ଆଉ 2 ବର୍ଷ ଅପେକ୍ଷା କରନ୍ତୁ, 2 ବର୍ଷ ପଳେଇଲାଣି।
ତାହେଲେ ସିଧାସଳଖ ବୁଝିବା 2029ରେ ଜବାବ ଦେବେ ଜନତା,
ଚପଲରେ ସେକିବେ ଆଜ୍ଞା ଜନତା। ଜବାବ ଦେବେ କ'ଣ? ଜବାବ ଦେବେ ତ ମୁହଁରେ ମୁହଁରେ। ଯାହା ପରିସ୍ଥିତି ହେଲାଣି, ଧାନ ଉଠି ପାରୁନି, 300 ୟୁନିଟ୍ ବିଜୁଳି ଦେଲନି, ଠକିଦେଲ, ମେଟ୍ରୋ ନେଇକି ପଳେଇଲ। ଯୋଉ ପିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ କରିଥିଲେ, ଶରଣାର୍ଥୀ ମାନେ ଯୋଉମାନେ ହବିଷ କରନ୍ତି, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଅଧା ହେଇକି ଥୁଆ ହେଇଛି, ତା କାମ ବି ସରିଲାନି, କୋଉ ଭଳିଆ ଅବସ୍ଥାରେ ହେଇକି ପଡ଼ିଛି ଦେଖନ୍ତୁ। ଆପଣଙ୍କର ଗୋଟେ ନ୍ୟୁଜ୍ ଆପଣମାନେ କରିଥିଲେ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କୋଉ ଭଳିଆ ପାନ ଛେପ ମାନେ ଏଣ୍ଟାୟାର ପ୍ରିମିୟର ସାଇଜରେ ପଡ଼ିଛି ଆଜ୍ଞା। ତାର କେୟାର ନେବା ପାଇଁ ବି ଏଙ୍କ ପାଖେ ବୁଦ୍ଧି ନାହିଁ କି ସୁଦ୍ଧି ନାହିଁ କି ଲୋକ ବଳ ଏଙ୍କ ପାଖେ ନାହିଁ କି ପଇସା ଖର୍ଚ୍ଚ କରିବା ପାଇଁ ଏଙ୍କର ନାହିଁ। ଏମାନେ କେବଳ 2 କୋଟି ଟଙ୍କା ଦେଇକି ଲକ୍ଷ୍ମୀ ପୁରାଣ ଛାପିଆ ଶିଖିଛନ୍ତି ଆଜ୍ଞା, କିନ୍ତୁ ଭୁଲ ପାଠ୍ୟପୁସ୍ତକ ମାନେ ତାଙ୍କୁ ସଂଶୋଧନ କରିକି କେମିତି ପିଲାଙ୍କୁ ଠିକ ପାଠ୍ୟପୁସ୍ତକ ଦେଇହବ ସେ ବାବଦରେ ଏମାନେ କେବେ ଷ୍ଟେପ୍ ନେଇନାହାନ୍ତି। ଇଏ ଗୋଟେ ଦୁର୍ନୀତି ସରକାର। ବହୁତ ଅଳ୍ପ ଦିନ, 2 ବର୍ଷ ବହୁ କଷ୍ଟରେ ଜନସାଧାରଣ ମାନେ କାଟି ସାରିଲେଣି, ଆଉ 2 ବର୍ଷ ବହୁ କଷ୍ଟରେ ଆଜ୍ଞା କାଟିବାକୁ ପଡ଼ିବ, ସହିବାକୁ ପଡ଼ିବ।
କଷ୍ଟରେ କାଟିବେ।
ଭୁଲ ତ କରିଛେ ଆମେ, ଟିକେ ସହିବାକୁ ପଡ଼ିବ। ଆଉ 2 ବର୍ଷ ପରେ ଆପଣ ଦେଖିବେ ସୁନାର ଓଡ଼ିଶା ଫେରୁଛି ଆଜ୍ଞା। ଏମାନଙ୍କୁ, ଏ ସରକାରକୁ, ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ଲୋକ ଫୋପାଡ଼ିବେ ଏବଂ ସୁନାର ସରକାର ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଦଳ ବଳ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିର ବି କର୍ମୀମାନେ ଆଜ୍ଞା, ଯାହା ତାଙ୍କର ହକ୍ ଅଛି, ସେମାନେ ବି ସେ ହକ୍ ପାଇବେ ଆଜ୍ଞା। କାରଣ ନବୀନ ପଟ୍ଟନାୟକ କେବେ ଡିଷ୍ଟିଂଗୁଇଶ କରନ୍ତିନି, ଇଏ ବିଜୁ ଜନତା ଦଳର କର୍ମୀ, ଇଏ ଭାରତୀୟ ଜନତା ପାର୍ଟିର କର୍ମୀ, ଯିଏ ଠିକ୍ ସିଏ ଠିକ୍। ଆପଣ ଦେଖିବେ, ନବୀନ ପଟ୍ଟନାୟକ ସରକାରରେ ବିଜୁ ଜନତା ଦଳର ଅନେକ ମନ୍ତ୍ରୀ ଜେଲ୍ ଯାଇଛନ୍ତି ଆଜ୍ଞା। ଏଙ୍କର କେତେଟା ମନ୍ତ୍ରୀ ଜେଲ୍ ଗଲେଣି? କେତେଟା ମନ୍ତ୍ରୀ ଇସ୍ତଫା ଦେଲେଣି?
ଏଫଆଇଆର ହଉନି, ଜେଲ୍ ତ ଯିବା।
ଏଫଆଇଆର ହଉନି, ଆପଣ ଜାଣିଛନ୍ତି ସବୁ କଥା। ତେଣୁ ସୁନାର ଓଡ଼ିଶା ଫେରିବା ପାଇଁ ଆମକୁ 2 ବର୍ଷ ଏ ସରକାରକୁ ଯୋଉ ଅତ୍ୟାଚାରକୁ ଆମକୁ ସହିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ଜନସାଧାରଣଙ୍କୁ ଜଗେଇବାକୁ ପଡ଼ିବ ଆମକୁ।
କଷ୍ଟ।
ଆପଣ ଦେଖିବେ, ସୁନା ସଂସାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, ବିକେ ପାଣ୍ଡିଆନଙ୍କ ପରିଶ୍ରମରେ, ସୁଜାତା ରାଉତଙ୍କ ପରିଶ୍ରମରେ ସୁନାର ସଂସାର 2029 ମସିହାରେ ଫେରୁଛି ଆଜ୍ଞା। ଜୟ ଜଗନ୍ନାଥ।